ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାରଣ 11 ନଭେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟର ଏବେ ଅନ୍ତ ହେବାକୁ ଯାଉଅଛି। ଆଉ ପୁନର୍ବାର କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କାହିଁକି ନା ଦର୍ଶକ ବନ୍ଧୁ, ଶୁଭ ଗ୍ରହ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଦେବଗୁରୁ ବୃହସ୍ପତି 11 ନଭେମ୍ବର ଠାରୁ ଅନେକ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏଥିପାଇଁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନ ଏବେ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଗୁରୁ ବୃହସ୍ପତି ଯେବେ ବକ୍ରି ହେବେ, ଗୁରୁ ବୃହସ୍ପତି କୁମ୍ଭ ରାଶିରେ କେଉଁ ଘରେ ବିରାଜମାନ ରହିବେ ଏବଂ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି କୁମ୍ଭ ରାଶିରେ କେଉଁ କେଉଁ ଘରେ ପଡ଼ିବ। ଆଉ 11 ନଭେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଦେବଗୁରୁ ବୃହସ୍ପତି କେଉଁ ସବୁ ଶୁଭଫଳ ପ୍ରଦାନ କରିବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ଷଷ୍ଠ ଘରେ ଦେବଗୁରୁ ବୃହସ୍ପତି 11 ନଭେମ୍ବରକୁ ବକ୍ରି ହେଇଯିବେ। ଆଉ ଜାଣି ରଖନ୍ତୁ ଯେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବେ। ଆଉ ତାପରେ ବକ୍ରି ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଚାଲିଯିବେ ଏବଂ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ। କିନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ଷଷ୍ଠ ଘର ବିଷୟରେ, କାହିଁକିନା ବକ୍ରି ବୃହସ୍ପତି ପ୍ରଥମେ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଷଷ୍ଠ ଘର ହୋଇଥାଏ ରୋଗ ଏବଂ ଋଣର ଘର ଏବଂ ଶତ୍ରୁଙ୍କର ଘର ମଧ୍ୟ ହୋଇଥାଏ ଷଷ୍ଠ ଘର। ଆଉ ତା ସହିତ କମ୍ପିଟିସନର ଘର ମଧ୍ୟ ହୋଇଥାଏ ଷଷ୍ଠ ଘର। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ବି କମ୍ପିଟିସନରେ ଭାଗ ନେବାକୁ ଚାହୁଁଛନ୍ତି, ଏଥିପାଇଁ ଜାଣି ରଖନ୍ତୁ ଯେ 120 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ କୌଣସି ବି କମ୍ପିଟିସନ୍ କିମ୍ବା ପାର୍ଟିସିପେଟରେ ଭାଗ ନେଇପାରିବେ। ବୃହସ୍ପତିଙ୍କର ସ୍ଥିତି ଅନୁସାରେ 120 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବ। ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ କୋର୍ଟ କଚେରୀ ସମସ୍ୟାରେ ଫସି ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ କୋର୍ଟ କଚେରୀ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ବୃହସ୍ପତି ଉଚ୍ଚସ୍ଥ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ଏହି କାରଣରୁ ଆପଣମାନେ କିଛି ଜ୍ଞାନ ଲୋକଙ୍କ ସହିତ ଭେଟ ହୋଇପାରନ୍ତି ଏବଂ ସେ ବ୍ୟକ୍ତି ଆପଣଙ୍କୁ ବହୁତ ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ କରିପାରନ୍ତି ଏବଂ ବର୍ଷ ବର୍ଷ ଧରି ଲାଗି ରହିଥିବା କୋର୍ଟ କଚେରୀ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରନ୍ତି। ଆଉ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟର ମଧ୍ୟ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇପାରନ୍ତି ଏବଂ ଆପଣଙ୍କର ଜୀବନରେ ଧୀରେ ଧୀରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବାକୁ ଯାଉଅଛି। ଏଥିପାଇଁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ବିଦେଶରେ ରହିକି କାମ କାର୍ଯ୍ୟ କିମ୍ବା ଚାକିରି କରୁଛନ୍ତି ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ NRI, ମୋଟାମୋଟି ଭାବେ କହିବାକୁ ଗଲେ ଫରେନରେ ରହିକି ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି କିମ୍ବା କାମ କାର୍ଯ୍ୟ କରୁଛନ୍ତି, 11 ନଭେମ୍ବର ଠାରୁ ସେ ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କୁ ପରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣମାନଙ୍କୁ ପରମାନେଣ୍ଟ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ବିଦେଶୀ ଗତିବିଧିରୁ ବେପାର, ବିଜନେସ୍ କିମ୍ବା ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 120 ଦିନ ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ମେଡ଼ିକାଲରେ ନର୍ସ, ଡକ୍ଟର କିମ୍ବା କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ 120 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ କାମ କାର୍ଯ୍ୟକୁ ନେଇ ଫରେନ୍ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 120 ଦିନ ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆଉ ଯେଉଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବକ୍ରି ହେବା ଯୋଗୁଁ 120 ଦିନ ଭିତରେ ଆପଣଙ୍କର ମନ ପସନ୍ଦର କାମ କାର୍ଯ୍ୟ କରିବା ପାଇଁ କିମ୍ବା ଆପଣଙ୍କର ମନ ପସନ୍ଦର କୌଣସି ବି ଜିନିଷପତ୍ର କିଣିବା ପାଇଁ ଆପଣମାନେ କିଛି ଲୋନ୍ ମଧ୍ୟ ନେଇପାରନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରି ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ବହୁତ ଦିନ ଧରି ଚୁପ୍ ରହିଥିବା ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବାକୁ ଚେଷ୍ଟା କରିପାରନ୍ତି। ଏଥିପାଇଁ ସବୁବେଳେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର କାମ କାର୍ଯ୍ୟ ବିଷୟରେ ଶତ୍ରୁମାନଙ୍କୁ କିଛି କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କାମ କାର୍ଯ୍ୟରେ କିଛି ବାଧାବିଘ୍ନ ସୃଷ୍ଟି କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା, ବକ୍ରି ବୃହସ୍ପତି ଯେବେ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ ଡିସେମ୍ବର ମାସ 3 ତାରିଖକୁ, 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ କେଉଁ ସବୁ ଶୁଭଫଳ ପ୍ରଦାନ କରିବେ। ଦେଖନ୍ତୁ, ବୃହସ୍ପତି ଯେବେ ପଞ୍ଚମ ଘରକୁ ବିରାଜମାନ କରିବେ, ପ୍ରଥମେ ତ ଆପଣଙ୍କର ପଛରେ ପଡ଼ି ରହିଥିବା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯିବେ। ଆଉ ଜାଣି ରଖନ୍ତୁ ଯେ ଖାସ୍ କରି 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ ସନ୍ତାନ କିମ୍ବା ଫ୍ୟାମିଲି ପ୍ଲାନିଂ ଏହି ସମୟରେ କରିପାରିବେ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାକିରି କରୁଥିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ଏକାଦଶ ଘରେ ପଡ଼ିବ ଏବଂ ଆପଣଙ୍କର ପ୍ରଥମ ଘର ଆଉ ଆପଣଙ୍କର ଭାଗ୍ୟ ସ୍ଥାନକୁ ବୃହସ୍ପତି ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଯଦି ଆପଣମାନେ 2026 ଷ୍ଟାର୍ଟିଂ ସମୟରେ ଜମିବାଡ଼ି ପ୍ରପର୍ଟି ସହ ଜଡ଼ିତ କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ପବ୍ଲିକ୍ ଡିଲିଂ ବେପାର ବିଜନେସ୍ କରିବାକୁ ଚାହୁଁଛନ୍ତି, ଖାସ୍ କରି 3 ଡିସେମ୍ବର ଠାରୁ ଆପଣଙ୍କର ବେପାର ବିଜନେସ୍ରେ ଏବଂ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ମାଷ୍ଟର କିମ୍ବା ଟିଚର ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ 3 ଡିସେମ୍ବର ଠାରୁ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ଏବଂ ପ୍ରଥମ ଘରେ ପଡ଼ିବା ଯୋଗୁଁ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର କିଛି ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ସବୁବେଳେ ଆର୍ଗୁମେଣ୍ଟ କିମ୍ବା କିଛି ନା କିଛି ସମସ୍ୟା ଲାଗି ରହୁଅଛି, ତାହେଲେ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 3 ଡିସେମ୍ବର ଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟାରୁ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ 3 ଡିସେମ୍ବର ଠାରୁ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଖାସ୍ କରି ଆପଣଙ୍କର କ୍ୟାରିୟରରେ ଅନେକ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କ ପାଇଁ ରାଜଯୋଗ ବନିବାକୁ ଯାଉଅଛି। ଏଥିପାଇଁ 3 ଡିସେମ୍ବର ଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି ଆଉ ପୁନର୍ବାର ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏ ଥିଲା ଯେବେ ବୃହସ୍ପତି ବକ୍ରି ହେବେ 11 ନଭେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।
ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।